ନମସ୍କାର, କେଡି ନ୍ୟୁଜ୍କୁ ସ୍ୱାଗତ। ସଂଯୋଗୀ ସଜଫୁଲ ଦ୍ୱାରା ନୂତନ ପୁସ୍ତକ ଲୋକାର୍ପଣ। ଆଜି ପବିତ୍ର ମା ତାରିଣୀ ପୀଠ ଘଟଗାଁରୁ ଜନ୍ମ ନେଇଥିବା ତଥା ପ୍ରକାଶିତ, ଯାହାର ପ୍ରାଣ ପ୍ରତିଷ୍ଠାତା ବାବୁଲାଲ ପଲେଇ, ତାଙ୍କ ସ୍ୱରଚିତ ସଂଯୋଗୀ ସଜଫୁଲର ନୂତନ ପୁସ୍ତକ ଦ୍ୱାରିକାର ମୂଲ୍ୟ ମୁଠାଏ ତଣ୍ଡୁଳ ଲୋକାର୍ପିତ ହୋଇଯାଇଛି। ଏହିପରି ଏକ ମାହେନ୍ଦ୍ର ବେଳାରେ ଏହି ଲୋକାର୍ପଣ କରିଥିଲେ କେନ୍ଦୁଝର ମାଟିର ବର୍ଷିୟାନ କବି ତଥା ଲେଖକ ପୀତାମ୍ବର ଶତପଥୀ, ଯିଏକି ବର୍ତ୍ତମାନ 86 ବର୍ଷରେ ପଦାର୍ପଣ କରି ସୁଦ୍ଧା କଲମ ମୂଳରେ ଲେଖନୀ ଚାଲୁ ରଖିଛନ୍ତି। ତାଙ୍କୁ ସଂଯୋଗୀ ସଜଫୁଲ ପରିବାର ତରଫରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତାଙ୍କର ଦୀର୍ଘାୟୁ ଜୀବନ ପାଇଁ ମା ତାରିଣୀଙ୍କଠାରେ ପ୍ରାର୍ଥନା କରାଯାଇଥିଲା। ଆଜିର ଏହି ପୁସ୍ତକ ଲୋକାର୍ପଣ ମୁହୂର୍ତ୍ତରେ ସଂଯୋଗୀ ସଜଫୁଲ ପରିବାର ସଭାପତି ଉପେନ୍ଦ୍ର ଦାସ, ସମ୍ପାଦକ ବାବୁଲାଲ ପଲେଇ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ପତିଙ୍କ ସମେତ ସଞ୍ଜୟ କୁମାର ସାହୁ, କମଳାକାନ୍ତ ମିଶ୍ର, ସରୋଜ ସେନାପତି, ସୁଜିତ ମିଶ୍ର ଓ ଡମ୍ବରୁଧର ଦାସ ଉପସ୍ଥିତ ଥିଲେ। ଶେଷରେ ବର୍ଷିୟାନ କବି ତଥା ଲେଖକ ପୀତାମ୍ବର ଶତପଥୀ ସଂଯୋଗୀ ସଜଫୁଲର ଉତ୍ତରୋତ୍ତର କାମନା କରିବା ସହିତ ସଂଯୋଗୀ ସଜଫୁଲ ପରିବାର ସମସ୍ତଙ୍କୁ ଆଶୀର୍ବାଦ ଦେଇ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। KD news Odia.